ବହୁ ଚର୍ଚ୍ଚିତ ନିଖୋଜ ତଅପୋଇର ଗଳିତ ଶବ ବୁଢ଼ାରଣା ପାହାଡ଼ରୁ ପୋଲିସ ଦ୍ୱାରା ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ ରୁମା ପାହାଡ଼ି ଗ୍ରାମର ବିଧବା ମହିଳା ତଅପୋଇ ମହାନ୍ତ, 47 ବର୍ଷ, ଗତ 10/11 ତାରିଖ ଶୁକ୍ରବାର ଦିନ ରାଇରଙ୍ଗପୁର ସାପ୍ତାହିକ ହାଟରୁ ପରିବାପତ୍ର କିଣିବା ପାଇଁ ଆସି ଆଉ ଘରକୁ ଫେରିନଥିଲେ। ସନ୍ଧ୍ୟା 6ଟା ପାଖାପାଖି ସମୟରେ ପରିବାର ଲୋକେ ତାଙ୍କୁ ଫୋନ୍ କରିବାରୁ ସେ ରାଇରଙ୍ଗପୁର କଲେଜ ପର୍ଯ୍ୟନ୍ତ ସମ୍ପର୍କରେ ଥିଲେ। ପରେ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଘରକୁ ନ ଫେରିବାରୁ ପରିବାର ଲୋକେ ଜାମଦା ଥାନାରେ ଲିଖିତ ନିଖୋଜ ଅଭିଯୋଗ ପତ୍ର 11 ତାରିଖ ଦିନ ଅଭିଯୋଗ କରିଥିଲେ। ଆଜି ଗୁରୁବାର 22/11ରେ ତାରିଖ ସକାଳେ ହେଂସଡ଼ା ପଞ୍ଚାୟତର ମାଟିଆଳି ଗ୍ରାମର କିଛି ଲୋକ ଶୌଚ କରିବାକୁ ନିକଟସ୍ଥ ବୁଢ଼ାରଣା ପାହାଡ଼ ପାଦ ଦେଶରେ ଦୁର୍ଗନ୍ଧ ବାସ୍ନା ପାଇଥିଲେ। ପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଜାମଦା ଥାନା ଓଆଇସି ମିନତୀ ନାୟକ, ବାରିପଦାର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ମହିଳାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶାଢ଼ୀ, ସାୟା, ବ୍ଲାଉଜ, ଚୁଡ଼ି, ଚପଲ, ଓଢ଼ଣୀ ବିଭିନ୍ନ ସ୍ଥାନରେ ଏଠି ସେଠି ପଡ଼ିଥିଲା। ତାଙ୍କୁ ରାସ୍ତାରୁ ଘୋଷାରି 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 ନେଇ ଜଙ୍ଗଲ ଭିତରେ ବିବସ୍ତ୍ର କରି କଲବଲ କରି ମରଣାତ୍ମକ ଆକ୍ରମଣ କରି ବୀଭତ୍ସ ହତ୍ୟାକାଣ୍ଡ କରାଯାଇଛି। ତଅପୋଇର ମଥାକୁ ପଥରରେ ଛେଚି ହତ୍ୟା କରାଯାଇଛି। ଦୁର୍ବୃତ୍ତଙ୍କ ଚପଲ ଓ ଗାମୁଛା ମଧ୍ୟ ଏଠି ସେଠି ପଡ଼ିଛି। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଚିହ୍ନଟ କରିଥିଲେ। ମୃତ ବିଧବା ତଅପୋଇର ପୁଅ ଲେଖା ଅନୁସାରେ ପୋଲିସ ହତ୍ୟା ମାମଲା କେସ୍ ନମ୍ବର 94/23 ରୁଜୁ କରି ତଦନ୍ତ ଚଳାଇଛି। ଖବର ପାଇ ବୁଢ଼ାରଣା ଜଙ୍ଗଲ ଓ ରାସ୍ତା ପାର୍ଶ୍ୱ ଲୋକାରଣ୍ୟ ହୋଇଉଠିଥିଲା। ମୃତକ ତଅପୋଇ ମହାନ୍ତ ରାଜ୍ୟ ବିଜୁ ଛାତ୍ର ଜନତା ସାଧାରଣ ସମ୍ପାଦକ ବିକାଶ ମହାନ୍ତଙ୍କ ବଡ଼ ଭଉଣୀ। ସେ ତାଙ୍କ ଭଉଣୀର ହତ୍ୟାକାରୀକୁ ଗିରଫ କରି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପୋଲିସକୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି। ଘଟଣା ସନ୍ଦେହରେ ପୋଲିସ ଜାମଦା ଥାନା ଅନ୍ତର୍ଗତ କୁଦାହାଂସା ଗ୍ରାମର ଦୁଇ ବାପ ପୁଅକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
10 ତାରିଖ ଦିନ ଯେଉଁ ମହିଳା ଆବସ୍କଣ୍ଡାଟ ହେଇଥିଲେ, ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ଜାଣିବାକୁ ପାଇଥିଲେ। ତାର ଲୁଗାର କଲର୍ ଆମେ ଏଠି ଗୋଟେ ପଡ଼ିଥିବାର ଦେଖିଲୁ ଏବଂ ଦୁଇଟି ଚୁଡ଼ି ପଡ଼ିଛି। ତା ଫ୍ୟାମିଲି ଲୋକ ତାକୁ ଡିଟେକ୍ଟ କରିଛନ୍ତି ଯେ ଏ ଚୁଡ଼ି ହେଉଛି, ସେ ଝିଅର ମା ଡିଟେକ୍ଟ କରିଛି ଯେ ଏ ଚୁଡ଼ି ହେଉଛି ମୋ ମାଆର ଏବଂ ଏ ଜ୍ୟାକେଟ୍ ଲୁଗା ଯେଉଁଟା ପଡ଼ିଛି, ସେଇଟା ବି ମୋ ମାଆର। ଏଠୁ ଜଣାପଡ଼ିଲା ଯେ ସେ ମହିଳାକୁ ନିଶ୍ଚିତ ମାତ୍ରାରେ ମର୍ଡ଼ର କରାଯାଇଛି, କାହିଁକିନା ସେ ଏ ଜଙ୍ଗଲ ଭିତରକୁ ସେ ଆପେ ଆସିପାରିବ ନାହିଁ। ଏବଂ ଆମେ ଯାହା ଜାଣିବାକୁ ପାଇଲୁ, ସେଠି ଯେଉଁ ଡେଡ଼୍ ବଡ଼ି ପାଖରେ ବହୁତ ମାତ୍ରାରେ ରକ୍ତ ପଡ଼ିଛି, ତା ମୁହଁକୁ ବିକୃତ କରାଯାଇଛି। ଏଇଟା ସୁଚିନ୍ତିତ ଭାବରେ ଏଟାକୁ ମର୍ଡ଼ର କରାଯାଇଛି। ପ୍ରଶାସନ ପାଖରେ ଆମର ବହୁତ ଆଶା ଅଛି, ନିଶ୍ଚିତ ମାତ୍ରାରେ ମୂଳ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରିବେ।
ପୋଲିସ ପ୍ରଶାସନ ଯଥାଶୀଘ୍ର ଦୋଷୀକୁ ବାହାର କରିକି କଠୋରରୁ କଠୋର ଦଣ୍ଡ ସେମାନଙ୍କୁ ଦିଆଯାଉ।
ଆଜି ଆମ ମୟୂରଭଞ୍ଜର ଅତି ଦୁଃଖଦ ଘଟଣା ଘଟିଛି, ଯାହାକି ରାଇରଙ୍ଗପୁରର ଜାମଦାର ଠାରେ ହେଇଛି। ଆମର ବିଜୁ ଛାତ୍ର ଜନତା ଦଳର ବିକାଶ ମହାନ୍ତ, ଯିଏକି ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କର ବଡ଼ ଭଉଣୀକୁ ଅତି ନିର୍ମମ ଭାବରେ ହତ୍ୟା କରାହେଇଛି। ଏ ହତ୍ୟାକାଣ୍ଡର ଜଣାଗଲା ଯେ ମାନେ ଆମ ରାଇରଙ୍ଗପୁର ବି ମଧ୍ୟ ସୁରକ୍ଷିତ ନାହିଁ। ତେଣୁ ମୁଁ ବହୁତ ନିବେଦନ କରୁଛି ପ୍ରଶାସନକୁ, ଅତି ଶୀଘ୍ର ତାଙ୍କୁ ଯିଏ ହତ୍ୟା କରିଛି ତାକୁ ଧରନ୍ତୁ ଏବଂ ଅତିରୁ ଅତି କଠୋର ଦଣ୍ଡ ଦିଆଯାଉ। ନହେଲେ ଆମ ଅଞ୍ଚଳ ସୁରକ୍ଷିତ ହେବନି। ନିହାତି ଗୋଟେ ଦଣ୍ଡ ଦରକାର, ତାହେଲେ ତାଙ୍କ ସାହସ କମିବ ଏବଂ ଆମେ ସୁରକ୍ଷିତ ନିଜକୁ ଅନୁଭବ କରିବୁ।
ମୁଁ ବିକାଶ ମହାନ୍ତ।
ଗତ ଶୁକ୍ରବାର ମୋ ବଡ଼ ଭଉଣୀ ତଅପୋଇ ମହାନ୍ତ ନିଖୋଜ ଥିଲେ। ଆମେ ଶନିବାର ଦିନ ଏଫଆଇଆର୍ ଦେଇଥିଲୁ। 10-12 ଦିନ ପରେ ଆଜି ଆମେ ସକାଳୁ ଜାଣିବାକୁ ପାଇଥିଲୁ ଯେ ଏ ପାହାଡ଼ ଉପରେ ଶବ ଗୋଟେ ଅଛି। କିନ୍ତୁ ତାଙ୍କ ଶାଢ଼ୀ, ସାୟା, ବ୍ଲାଉଜ, ଜୋତା ଦେଖିଲା ପରେ ଲାଗୁଛି ସେ ଆମର ବଡ଼ ଭଉଣୀ ବୋଲି। କିନ୍ତୁ ମୁଁ ଏତିକି କହିବା ହେଉଛି, ନିର୍ମମ ଭାବରେ ହତ୍ୟା କରାଯାଇଛି, ଯେମିତି କଠୋର ଦଣ୍ଡ ପାଇବେ ବୋଲି ମୋର ଆଶା। ଜଟାପାଣି ପାହାଡ଼ ବୋଲି କହୁଛନ୍ତି। ଜଟାପାଣି ପାହାଡ଼।